ନମସ୍କାର। ଆଜି ଜାନୁଆରୀ ମାସ 26 ତାରିଖ, ଗୁରୁବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ପବିତ୍ର ସାଧାରଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଏହି ଗଣତନ୍ତ୍ର ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କହିଛନ୍ତି, ଓଡ଼ିଶା ଦୁଇ ଦୁଇ ଥର ହକି ବିଶ୍ୱକପ୍ ସଫଳତାର ସହ ଆୟୋଜନ କରିଛି। ଏହା ସାରା ଦେଶ ଓ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଗର୍ବର କଥା। କେବଳ କ୍ରୀଡ଼ା ନୁହେଁ, ଶିଳ୍ପର ବିକାଶ ପାଇଁ 10 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଏବଂ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି। ତା ସହିତ ଓଡ଼ିଶାର ମାଆମାନଙ୍କ ପାଇଁ ସେଲ୍ଫ ହେଲ୍ପ ଗ୍ରୁପର ସ୍ମଲ୍ ଆଣ୍ଡ ମିଡ଼ିୟମ୍ ଏଣ୍ଟରପ୍ରାଇଜେସ୍ ହେବାର ସୁଯୋଗ ସୃଷ୍ଟି। ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ 5T school transformation ଓ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଚାଷୀ ଭାଇଙ୍କ କଲ୍ୟାଣ ଓ ସଶକ୍ତିକରଣ, କାଲିଆ ବଳରାମ ଯୋଜନା ଓ ମିଲେଟ୍ ମିଶନ, ଏସବୁ ଆମ ପାଇଁ ନୂଆ ପରିଚୟ ସୃଷ୍ଟି କରିଛି। ଓଡ଼ିଶାର ବିକାଶ ଧାରା ଦ୍ରୁତ ଭାବରେ ଆଗକୁ ବଢ଼ୁଛି। ଏହି ଉତ୍ସାହ ନେଇ ଆମେ ଆଗକୁ ବଢ଼ିଲେ 2036ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର 100 ବର୍ଷ ପୂର୍ତ୍ତି ବେଳକୁ ଏକ ସଶକ୍ତ ଓଡ଼ିଶାର ସ୍ୱପ୍ନ ନିଶ୍ଚୟ ସାକାର ହେବ। ପରବର୍ତ୍ତୀ ଖବର, ବଢ଼ିଲା ଚିନ୍ତା, ନୂଆ ଭାଇରସ ପଞ୍ଝାରେ ସାରା ଓଡ଼ିଶା। କରୋନା ନ ଯାଉଣୁ ପୁଣି ନୂଆ ଭାଇରସ ରାଜ୍ୟରେ ଚିନ୍ତା ବଢ଼ାଇଛି। Influenza H3N2, respiratory syncytial virus RSV ଓ ହ୍ୟୁମାନ୍ ପାରା ଇନଫ୍ଲୁଏଞ୍ଜା ଭାଇରସ HPIV ରାଜ୍ୟକୁ ଗତ ଏକ ମାସ ହେବ କବଳିତ କରି ରଖିଛି। ଏହା ସହିତ ସ୍ୱାଇନ୍ ଫ୍ଲୁ ମଧ୍ୟ ଏବେ ଚିନ୍ତା ବଢ଼ାଇଛି। ପ୍ରତି ଘରେ ଲୋକମାନେ ଥଣ୍ଡା ଜ୍ୱରରେ ଆକ୍ରାନ୍ତ ହୋଇଥିବା ବେଳେ ଅନେକ ଲୋକ ଏହାକୁ କୋଭିଡ ଭାବି ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ମାତ୍ର ଏହା କୋଭିଡ ନୁହେଁ, ବରଂ ଭାଇରାଲ ଫିଭର ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏହି ଭାଇରସରେ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କ ଶରୀରରେ ଦୀର୍ଘ ଦିନ ପର୍ଯ୍ୟନ୍ତ କାଶ ଲାଗି ରହୁଛି ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ଚଳାଇ ପାରୁନାହାନ୍ତି କି OSRTC bus? କ୍ଷତିରେ ଚାଲୁଥିବା ଦର୍ଶାଇ ଲିଜ୍ରେ ଘରୋଇ ସଂସ୍ଥା ହାତକୁ ଟେକି ଦେବାକୁ ମସୁଧା ଚାଲିଛି। କ୍ରମାଗତ କ୍ଷତିରେ ଚାଲୁଥିବା ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମର ସ୍ଥିତି ସୁଧାରିବା ପାଇଁ ପଦକ୍ଷେପ ନିଆଯିବ। ଏଥିପାଇଁ ନୂଆ ଢାଞ୍ଚାରେ ପରିଚାଳିତ ହେବ OSRTC bus. ଏଥିପାଇଁ ବସ୍ଗୁଡ଼ିକୁ ଲିଜ୍ରେ ଦେବାକୁ ପଦକ୍ଷେପ ନିଆଯିବ। OSRTC ଉଚ୍ଚସ୍ତରୀୟ ବୈଠକରେ ପ୍ରମୁଖ ସଚିବ ଏଭଳି ପରାମର୍ଶ ଦେଇଛନ୍ତି। ଘରୋଇ ସଂସ୍ଥା OSRTC bus ଚଳାଇବେ। ବସ୍ର ରକ୍ଷଣାବେକ୍ଷଣ, ମରାମତି, ଇନ୍ଧନ ଖର୍ଚ୍ଚ, କର୍ମଚାରୀ ଦରମା ଆଦି ଖର୍ଚ୍ଚ ଘରୋଇ ସଂସ୍ଥା ବହନ କରିବ। ପରବର୍ତ୍ତୀ ଖବର, ଏଣିକି ଯୁକ୍ତ ଦୁଇରେ ଛାତ୍ରଛାତ୍ରୀମାନେ ଓଡ଼ିଆ ଭାଷାରେ ପଢ଼ିବେ ବିଜ୍ଞାନ, ଗଣିତ, ରସାୟନ ବିଜ୍ଞାନ, ଜୀବ ବିଜ୍ଞାନ ଓ ପଦାର୍ଥ ବିଜ୍ଞାନ। ଆସନ୍ତା ଶିକ୍ଷାବର୍ଷରୁ ଓଡ଼ିଆରେ ଯୁକ୍ତ ଦୁଇ ବହି ଉପଲବ୍ଧ ହେବ। ଆଗକୁ ଓଡ଼ିଆରେ ପରୀକ୍ଷା ଦେବାକୁ ଆଶା ରଖିଥିବା ଛାତ୍ରଛାତ୍ରୀ ନିଟ୍ ଓ ଜେଇଇ ପରୀକ୍ଷାକୁ ଏହା ସଫଳ ପ୍ରଦାନ କରିବ ବୋଲି କୁହାଯାଉଛି। କେନ୍ଦ୍ର ସରକାରଙ୍କ ନୂଆ ଶିକ୍ଷାନୀତି 2022 ଅନୁଯାୟୀ ସାରା ଦେଶରେ ଶିକ୍ଷା ବ୍ୟବସ୍ଥାରେ ଅନେକ ପରିବର୍ତ୍ତନ କରାଯିବ। ସେଥିପାଇଁ ବିଭିନ୍ନ ରାଜ୍ୟର ଆଞ୍ଚଳିକ ଭାଷାରେ ଶିକ୍ଷା ଉପଲବ୍ଧ କରାଇବାକୁ ଗୁରୁତ୍ୱ ଦିଆଯାଇଛି। ଡାକ୍ତରୀ, ଇଞ୍ଜିନିୟରିଂ ସମେତ ଅନ୍ୟ ବୈଷୟିକ ଓ ବୃତ୍ତିଗତ ଶିକ୍ଷାର ପାଠ୍ୟକ୍ରମର ଆଞ୍ଚଳିକ ଭାଷାରେ ପ୍ରସ୍ତୁତି ପାଇଁ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଆବାସ ଯୋଜନାକୁ ନେଇ ଏବେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଓ ବିଜେପି। ଗୋଟିଏ ପଟେ କେନ୍ଦ୍ର ସରକାର କମ୍ ଘର ଦେଉଛନ୍ତି ବୋଲି ବିଜେଡି କହୁଥିବା ବେଳେ ଅପରପକ୍ଷରେ ଅଯୋଗ୍ୟଙ୍କୁ ବିଜେଡି ସରକାର ଘର ଦେଉଛନ୍ତି ବୋଲି ବିଜେପି କହିଛି। ଏମିତିକି ଯୋଗ୍ୟ ଲୋକଙ୍କୁ ଘର ଦେବା ପାଇଁ ବିଜେପି ଆନ୍ଦୋଳନ ବି ଆରମ୍ଭ କରିଛି। ଏହାକୁ ନେଇ ବିଜେଡି ମଧ୍ୟ କାଉଣ୍ଟର ଆଟାକ୍ କରିଛି। ଯଦି କେନ୍ଦ୍ର ସରକାର ଘର ନ ଦିଅନ୍ତି, ତେବେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହିଁ ଘର ଦେବେ ବୋଲି ବିଜେଡି ମୁଖପାତ୍ର ତଥା ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର କହିଛନ୍ତି। ସସ୍ମିତ କହିଛନ୍ତି ଯେ ରାଜ୍ୟରେ 15 ଲକ୍ଷ ଘର ପାଇବାକୁ ଯୋଗ୍ୟ, କିନ୍ତୁ କେନ୍ଦ୍ର ସରକାର କମ୍ ଘର ଦେଇଛନ୍ତି। ବିଜେପି ସାଂସଦମାନେ ହିଁ ଘରକୁ ଅଟକାଇଥିଲେ। କେନ୍ଦ୍ରମନ୍ତ୍ରୀଙ୍କୁ ଦେଖା କରି ଓଡ଼ିଶାକୁ କିଭଳି ଘର ନ ମିଳିବ ସେ ବାଟ କରିଥିଲେ। ଏବେ ମାତ୍ର 9 ଲକ୍ଷ ଘର ଦେଇଛନ୍ତି। ଆହୁରି ଯୋଗ୍ୟ ହିତାଧିକାରୀ ଘର ପାଇବାକୁ ଅପେକ୍ଷାରେ ଅଛନ୍ତି। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଆଧାରରେ ହିଁ ରାଜ୍ୟ ସରକାର ଘର ଦେଉଛନ୍ତି। ରାଜନୀତିକ ମାଇଲେଜ ନ ନେଇ ବିଜେପି ଓଡ଼ିଶାବାସୀଙ୍କ ହକ୍ ପାଇଁ କାମ କରୁ ବୋଲି ସସ୍ମିତ କହିଛନ୍ତି।
ପରବର୍ତ୍ତୀ ଖବର, ଭାରତର ଡିଜିଟାଲ କାରବାର ବିପ୍ଳବରେ ୟୁପିଆଇର ସବୁଠି ବଡ଼ ଅବଦାନ। 2022 ଡିସେମ୍ବରରେ ୟୁପିଆଇ ମାଧ୍ୟମରେ ହୋଇଛି ରେକର୍ଡ ପରିମାଣର କାରବାର। କେବଳ 2022 ଡିସେମ୍ବରରେ 782 କୋଟିରୁ ଅଧିକ ଥର ୟୁପିଆଇ ମାଧ୍ୟମରେ କାରବାର ହୋଇଥିବା ଜଣାପଡ଼ିଛି। ଗୋଟିଏ ଥରରେ ମୋଟ 12.8 ଲକ୍ଷ କୋଟି ଟଙ୍କାର କାରବାର ହୋଇଥିବା ମଧ୍ୟ ରେକର୍ଡ କରାଯାଇଛି। ଦେଶର କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ ତରଫରୁ ଡିସେମ୍ବର ପାଇଁ ରଖାଯାଇଥିବା ଟାର୍ଗେଟ ସଠିକ୍ ସମୟରେ ପୂରଣ ହୋଇଛି ବୋଲି ମନ୍ତ୍ରଣାଳୟ ତରଫରୁ ଜାରି ଏକ ବିଜ୍ଞପ୍ତିରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ଅବସରରେ ସୁପ୍ରିମକୋର୍ଟ ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଭାରତର ପ୍ରଧାନ ବିଚାରପତି ଡି ୱାଇ ଚନ୍ଦ୍ରଚୂଡ଼ ବୁଧବାର ଘୋଷଣା କରିଛନ୍ତି ଯେ ଜାନୁଆରୀ 26 ଠାରୁ ଇଲେକ୍ଟ୍ରୋନିକ୍ ସୁପ୍ରିମକୋର୍ଟ ରିପୋର୍ଟ ଇଏସ୍ଆରସି ପ୍ରକଳ୍ପ ବିଭିନ୍ନ ନିର୍ଦ୍ଧାରିତ ଭାରତୀୟ ଭାଷାରେ ସର୍ବୋଚ୍ଚ ନ୍ୟାୟାଳୟର ଫଇସଲା ଉପଲବ୍ଧ ହେବ। ସିଜେଆଇ କହିଛନ୍ତି ଯେ କେତେକ ସ୍ଥାନୀୟ ଅନୁସୂଚିତ ଭାଷାରେ ବିଚାର କରିବା ପାଇଁ ସର୍ବୋଚ୍ଚ ଅଦାଲତ ଗୁରୁବାର ଇଏସ୍ଆରସି ପ୍ରକଳ୍ପର କିଛି ଅଂଶ କାର୍ଯ୍ୟକ୍ଷମ କରିବ। ଇଏସ୍ଆରସି ବ୍ୟତୀତ ସ୍ଥାନୀୟ ଭାଷାରେ ସୁପ୍ରିମକୋର୍ଟର 1091ଟି ଫଇସଲା ମଧ୍ୟ ସାଧାରଣତନ୍ତ୍ର ଦିବସରେ ଉପଲବ୍ଧ ହେବ। ପରବର୍ତ୍ତୀ ଖବର, 74ତମ ସାଧାରଣତନ୍ତ୍ର ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶକୁ ସମ୍ବୋଧିତ କରିଛନ୍ତି। ତାଙ୍କ ଅଭିଭାଷଣର ଆରମ୍ଭରେ ରାଷ୍ଟ୍ରପତି ମୁର୍ମୁ ସାଧାରଣତନ୍ତ୍ର ଦିବସରେ ସମସ୍ତ ଦେଶବାସୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ସେ କହିଛନ୍ତି, ଯେତେବେଳେ ଆମେ ସାଧାରଣତନ୍ତ୍ର ଦିବସ ପାଳନ କରୁ, ଆମେ ଏକ ରାଷ୍ଟ୍ର ଭାବରେ ଆମେ କରିଥିବା ସଫଳତାକୁ ପାଳନ କରିଥାଉ। ପରବର୍ତ୍ତୀ ଖବର, ଦେଶର ସେବା ରପ୍ତାନୀ ଆର୍ଥିକ ବର୍ଷରେ 300 ବିଲିୟନ ଡଲାର ଲକ୍ଷ୍ୟ ଅତିକ୍ରମ କରିବ, ପୀୟୁଷ ଗୋଏଲ। ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ ମଙ୍ଗଳବାର ଗାନ୍ଧୀନଗରରେ ଏହା କହିଛନ୍ତି। ସେ କହିଛନ୍ତି ଯେ ବିଶ୍ୱର ଅର୍ଥନୀତିରେ ଅନିଶ୍ଚିତତା ସତ୍ତ୍ୱେ ଚଳିତ ଆର୍ଥିକ ବର୍ଷରେ ସେବା ରପ୍ତାନୀ ପ୍ରାୟ 20% ବଢ଼ି 300 ବିଲିୟନ ଡଲାର ଲକ୍ଷ୍ୟ ଅତିକ୍ରମ କରିବ। ଦୁନିଆରେ ମାନ୍ଦାବସ୍ଥା, ମୁଦ୍ରାସ୍ଫୀତି ଉପରେ ଚାପ ଏବଂ ଦରଦାମ ବୃଦ୍ଧି ସତ୍ତ୍ୱେ ସାମଗ୍ରୀ ରପ୍ତାନୀ ଭଲ ରହିଛି। କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ବିଶ୍ୱସ୍ତରରେ ପ୍ରତିକୂଳ ପରିସ୍ଥିତି ତଥା ଦୁନିଆର ପ୍ରତ୍ୟେକ ଭାଗରେ ଆର୍ଥିକ ଚାପର ଖବର ଭିତରେ ଏହି ବର୍ଷ ସନ୍ତୋଷଜନକ ବର୍ଷ ହେବ। ସରକାରଙ୍କ ନୀତିରେ ସୁଧାର ତଥା ମେକ୍ ଇନ୍ ଇଣ୍ଡିଆ ଏବଂ ଡିଜିଟାଲ ଇଣ୍ଡିଆ ପରି ପଦକ୍ଷେପ ପରିଣାମ ଦେଖାଯିବାର ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଆଜି 74ତମ ଗଣତନ୍ତ୍ର ଦିବସ ପାଳିବ ଦେଶ। ଗଣତନ୍ତ୍ର ଦିବସରେ 961 ଜଣଙ୍କୁ ପୋଲିସ ମେଡାଲ ପ୍ରଦାନ କରାଯିବ। ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ ଦୁଇ ଜଣ ପାଇବେ ରାଷ୍ଟ୍ରପତି ପୁଲିସ ପଦକ। ସାହସିକତା ପୁରସ୍କାର ପାଇବେ 140 ଜଣ ପୁଲିସ କର୍ମଚାରୀ। ଉଲ୍ଲେଖନୀୟ ସେବା ପାଇଁ 93 ଜଣଙ୍କୁ ରାଷ୍ଟ୍ରପତି ପୁଲିସ ମେଡାଲ ପ୍ରଦାନ କରାଯିବ। ସେମାନଙ୍କ ମଧ୍ୟରେ ଦୁଇ ଜଣ ଓଡ଼ିଆ ରହିଛନ୍ତି। ସେହିପରି ସମ୍ମାନଜନକ ସେବା ପାଇଁ 668 ଜଣ ପୁଲିସ କର୍ମଚାରୀ ସମ୍ମାନିତ ହେବେ। ସମ୍ମାନଜନକ ସେବା ପାଇଁ ଓଡ଼ିଶାରୁ 11 ଜଣ ପୁଲିସ କର୍ମଚାରୀ ପୁରସ୍କୃତ ହେବେ। ପରବର୍ତ୍ତୀ ଖବର, ଆଇଆଇଟି ମାଡ୍ରାସର ସଫଳ ପ୍ରଚେଷ୍ଟାକୁ ପ୍ରଶଂସା କରିବା ସହ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନାରେ ଦେଶରେ ସଶକ୍ତ, ସ୍ୱଦେଶୀ ଏବଂ ଆତ୍ମନିର୍ଭର ଭାରତର ଡିଜିଟାଲ ଭିତ୍ତିଭୂମିକୁ ପୂରଣ କରିବା ଦିଗରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ। ଏକ ସୁଦୃଢ଼, ସ୍ୱଦେଶୀ, ନିର୍ଭରଯୋଗ୍ୟ ଏବଂ ଆତ୍ମନିର୍ଭର ଡିଜିଟାଲ ଭିତ୍ତିଭୂମିର ଲାଭାର୍ଥୀ ଦେଶର ସାଧାରଣ ନାଗରିକମାନେ ପାଇବେ। ସରକାରଙ୍କ ପଦକ୍ଷେପ ସହ ନୀତି ନିର୍ଦ୍ଧାରକଙ୍କୁ ପ୍ରୋତ୍ସାହନ ଦେବା ପ୍ରଧାନମନ୍ତ୍ରୀ ମୋଦିଙ୍କ ଭିଜନରେ ଏହା ଏକ ପରୀକ୍ଷାମୂଳକ ପଦକ୍ଷେପ। ଡାଟା ପ୍ରାଇଭେସି ଦିଗରେ ଭାରତ ଅପରେଟିଂ ସିଷ୍ଟମ ଏକ ସଫଳ ଶୁଭାରମ୍ଭ। ପରବର୍ତ୍ତୀ ଖବର, ବଦଳିବ ଝାରପଡ଼ା ସ୍ୱତନ୍ତ୍ର ଜେଲର ନାମ। ଖାଲି ନାମ ବଦଳିବନି, ଠିକଣା ମଧ୍ୟ ବଦଳିଯିବ। ରାଜଧାନୀ ଉପକଣ୍ଠକୁ ଉଠିଯିବ ଏହି ଜେଲ୍ ଏବଂ ଏହାର ନୂଆ ପରିଚୟ ହେବ ଭୁବନେଶ୍ୱର ସେଣ୍ଟ୍ରାଲ ଜେଲ୍। ଆସନ୍ତା ଏକ ସପ୍ତାହ ମଧ୍ୟରେ ଆରମ୍ଭ ହେବ ନିର୍ମାଣ କାମ। ଏଥିପାଇଁ ରାଜ୍ୟ ସରକାର 45 ଏକର ଜମି ଚିହ୍ନଟ କରିଛନ୍ତି। ଏହି ସେଣ୍ଟ୍ରାଲ ଜେଲର ମଡେଲ ଠିକ୍ ତିହାର ଜେଲ୍ ପରି ହେବ। ଏହାର ନକ୍ସା ପ୍ରସ୍ତୁତ ହୋଇସାରିଥିବା ବେଳେ ଜେଲ୍ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି ଜେଲ୍ ରାଜଧାନୀ ଉପକଣ୍ଠରେ ଥିବା ଟ୍ରେନିଂ ଏକାଡେମୀ ଏବଂ ମୁକ୍ତାକାଶ ଜେଲର ମଝି ସ୍ଥାନରେ ନିର୍ମାଣ କରାଯିବ। ଝାରପଡ଼ା ସ୍ୱତନ୍ତ୍ର ଜେଲରେ 991 ଜଣ କଏଦୀ ରହିବାର ସୁବିଧା ଥିବାବେଳେ ଏହି ନୂଆ ସେଣ୍ଟ୍ରାଲ ଜେଲରେ 2,500ରୁ 3,000 ପର୍ଯ୍ୟନ୍ତ କଏଦୀ ରହିପାରିବେ। ପରବର୍ତ୍ତୀ ଖବର, ସାଧାରଣତନ୍ତ୍ର ଦିବସ ପୂର୍ବ ସନ୍ଧ୍ୟାରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଏନ୍ସିସି କ୍ୟାଡେଟ୍ ଓ ଜାତୀୟ ସେବା ଯୋଜନା ଏନ୍ଏସ୍ଏସ୍ର ସ୍ୱେଚ୍ଛାସେବୀଙ୍କ ସହ ବାର୍ତ୍ତାଳାପ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ବାର୍ତ୍ତାଳାପର ନାମ ରଖାଯାଇଥିଲା ଯୁବା ସମ୍ବାଦ। ଚୟନ ହୋଇଥିବା ଏହି ପ୍ରାର୍ଥୀମାନେ ଆଜି ପ୍ୟାରେଡ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏହି ବାର୍ତ୍ତାଳାପ ସମୟରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଯୁବପିଢ଼ି ଦେଶର ଆକାଂକ୍ଷାକୁ ପ୍ରତିଫଳିତ କରନ୍ତି। ଦେଶର ଆଶା ଆକାଂକ୍ଷା ଓ ଦେଶକୁ ଏକ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଉତ୍ତରଦାୟିତ୍ୱ ସେମାନଙ୍କ କାନ୍ଧରେ ରହିଛି। ପରବର୍ତ୍ତୀ ଖବର, 2024 ଲୋକସଭା ନିର୍ବାଚନ ପାଇଁ ବିଜେପି ଏବେଠାରୁ ପାଖାପାଖି 60ରୁ 70 ଲୋକସଭା କ୍ଷେତ୍ରକୁ ଚିହ୍ନଟ କରିସାରିଛି। ଏହି ସମସ୍ତ ଲୋକସଭା କ୍ଷେତ୍ର ଅଳ୍ପସଂଖ୍ୟକ ବହୁଳ ଅଟେ, ଯେଉଁଠାରେ ସଂଖ୍ୟାଲଘୁ ସମ୍ପ୍ରଦାୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଯୋଜନା ମୁତାବକ ବିଜେପି ଚିହ୍ନଟ କରିଥିବା 60ରୁ 70ଟି ଲୋକସଭା କ୍ଷେତ୍ରରୁ ସୁଫି, ଶିକ୍ଷିତ ମୁସଲମାନ, ଡାକ୍ତର, ଇଞ୍ଜିନିୟର, ବୁଣାକାର, ଉଦ୍ୟୋଗୀ, କ୍ଷୁଦ୍ର ବ୍ୟବସାୟୀ ଓ ଉଲେମାଙ୍କ ମଧ୍ୟରେ ସମ୍ପର୍କ ମଜବୁତ କରିବା ସହିତ ତାଙ୍କୁ ଦଳରେ ସାମିଲ କରିବାକୁ ପ୍ରୟାସ କରିବ। ପରବର୍ତ୍ତୀ ଖବର, ଏକ ସବୁଜ ରଙ୍ଗର ଜର୍ସି ପିନ୍ଧି ନଜର ଆସିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଏକ ଧଳା ରଙ୍ଗର ଟ୍ରାଉଜର ସାଙ୍ଗକୁ ସବୁଜ ଜର୍ସି ପିନ୍ଧିଛନ୍ତି। ଏହି ରଙ୍ଗର ଜର୍ସିକୁ ସୋଭେନିୟର ଭାବେ ବ୍ୟବହାର କରାଯିବ। ଜର୍ସି ପଛରେ ବନ୍ଦେ ଉତ୍କଳ ଜନନୀ ବି ଲେଖାଯାଇଛି। ଓଡ଼ିଶା କ୍ରୀଡ଼ା ପାଇଁ ରାଜ୍ୟବାସୀ ଏହି ସବୁଜ ରଙ୍ଗର ଜର୍ସି ବାଛିଛନ୍ତି। ଓଡ଼ିଶାବାସୀଙ୍କ ଭୋଟିଂ ଆଧାରରେ ସୋସିଆଲ ମିଡିଆରେ ରାଜ୍ୟ କ୍ରୀଡ଼ା ପାଇଁ ଜର୍ସି ବାଛିବାକୁ 5ଟି ସଚିବ ଭି.କେ. ପାଣ୍ଡିଆନ ଆହ୍ୱାନ କରିଥିଲେ। ଫ୍ରେଣ୍ଡସ୍, ଏ ଥିଲା ଆଜିର ଗାଁଠୁ ସହର, ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ପ୍ରମୁଖ ଖବର। ଆଗକୁ ଏମିତି ପ୍ରମୁଖ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।